ନମସ୍କାର and welcome back to Shimani's Kitchen. ଆଜି ମୁଁ ନେଇକି ଆସିଛି ମସରୁମ୍ ଫ୍ରାଏଡ଼ ରାଇସ୍ ରେସିପି। ଏହି ରେସିପିକୁ ଆଜି ଆମେ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଏଇଟାକୁ ଆପଣମାନେ ଘରେ ବନେଇକି ଖାଇବା ସହିତ ଆପଣମାନେ ୟାକୁ ପ୍ୟାକ୍ କରିକି ଟିଫିନ୍ ବକ୍ସରେ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି ଜଲ୍ଦି ବନେଇକି ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମସରୁମ୍ ଫ୍ରାଏଡ଼ ରାଇସ୍ recipe. Fried rice ବନେଇବା ପାଇଁ ଆମେ ପ୍ରଥମେ ଭାତ ପ୍ରିପେୟାର କରିବା। ସେଥିପାଇଁ ଆମେ ପାଣି ଗରମ ହେବା ଛାଡ଼ିଛନ୍ତି ଭାତ ବନେଇବା ପାଇଁ। ତାପରେ ଏଠି ଗୋଟେ କପ୍ ଆମେ ବାସମତୀ ଚାଉଳ ନେଇଛନ୍ତି। ଆମ ରେଗୁଲାର ବାସମତୀ ଚାଉଳ ଅଛି, ତାକୁ ଧୋଇକି ଆମେ ରେଡ଼ି କରିଦେବା। ଆମ ପାଣି ଗରମ ହେଇ ସେଥିରେ ଏଡ଼୍ କରିବା ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଆମର ତେଲ। ତାପରେ ସେଥିରେ ଏଡ଼୍ କରିବା ଗୋଟେ ଛୋଟ ଚାମଚ ଆରାଉଣ୍ଡ ଲେମ୍ବୁର ରସ। ଏହା ଫଳରେ ଆମର ଭାତଟି ଅଲଗା ଅଲଗା ହେଇଥାଏ ଆଉ ଭାତ ବିଲକୁଲ ବି ଭାଙ୍ଗି ନଥାଏ। ତାପରେ ଆମର ଧୋଇକି ରଖିଥିବା ବାସମତୀ ଚାଉଳକୁ ଏଡ୍ କରିଦେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣିଟି ଫୁଟି ଆସିଲାଣି, ତ ୟାକୁ ଆମେ ଏକ୍ଜାକ୍ଟ 9ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ରଖିକି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 9 ମିନିଟ୍ ଆମର ପୁରା ହେଇସାରିଛି। ଦେଖନ୍ତୁ, ଆମର ଭାତଟି ପୁରାପୁରି ରେଡ଼ି ହେଇସାରିଛି। ଆମକୁ ଦେଖନ୍ତୁ, ଭାତଟିକୁ ଆପଣମାନେ ଭାଙ୍ଗିକି ଦେଖାଉଛି, ତ ଭାତଟି ଆମର ପୁରାପୁରି ଭାଙ୍ଗି ଯାଉଛି, କିନ୍ତୁ ଟାଣ ଅଛି, ଅଧିକା ସଫ୍ଟ ନ ହେଇକି। ଆମକୁ ଏମିତି ହିଁ ଦରକାର ଆମର ଫ୍ରାଇଡ୍ ରାଇସ୍ ବନେଇବା ପାଇଁ। ତ ଚାଲନ୍ତୁ ଏବେ ୟାକୁ ଛାଣି ନେବା। ଭାତଟିକୁ ଆମ ଛାଣିକି ରେଡ଼ି କରିଦେଲେ ୟାକୁ ଆମେ ଭଲ ଭାବରେ ଖେଳେଇକି ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ୟାକୁ ଆମେ ଫ୍ରାଇଡ୍ ରାଇସ୍ ବନେଇବା। ଯଦି ଆପଣମାନେ ପିଲାମାନଙ୍କ ପାଇଁ ଟିଫିନ୍ ବକ୍ସ ପାଇଁ ବନାଉଛନ୍ତି, ତାକୁ ଆପଣମାନେ ଆଗରୁ ବନେଇକି ଫ୍ରିଜରେ ରଖିପାରିବେ ଆଉ ତାକୁ ଆପଣମାନେ ୟୁଜ୍ ବି କରିପାରିବେ। ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଆମେ ଗୋଟେ ବଡ଼ ଲୁହା କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି, କିମ୍ବା ଆପଣମାନେ ଚାଇନିଜ୍ ୱୋକ୍ ମଧ୍ୟ ନେଇପାରିବେ। ସେଥିରେ ଆମେ ଆଡ଼୍ କରିବା 2ରୁ 3 ବଡ଼ ଚାମଚ ତେଲ। ତେଲକୁ ଚାରିପାଖରେ ଭଲ ଭାବରେ ସ୍ପ୍ରେଡ୍ କରିଦିଅନ୍ତୁ ଆଉ ୟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଆମର ଗରମ ହେଇସାରିଛି। ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ କଟା ହେଇଥିବା କଞ୍ଚା ଲଙ୍କା, ଅଧା ଛୋଟ ଚାମଚ କୋରା ଅଦା, କିମ୍ବା ପୁରା ଗୁଣ୍ଡ ଗୁଣ୍ଡ କରି କଟା ହେଇଥିବା ଅଦାକୁ ଆଡ଼୍ କରିପାରିବେ। ତାପରେ ସେଥିରେ ଆଡ଼୍ କରିବା ଅଧା ବଡ଼ ଚାମଚ କଟା ହେଇଥିବା ରସୁଣକୁ, ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା ଆମ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ଷଣ୍ଢାର ପିଆଜ, ଛୋଟ ଛୋଟ ପିଆଜ, ତାକୁ ଆମେ କାଟିକି ଆଡ଼୍ କରୁଛନ୍ତି। ତାପରେ ଅଧା ବଡ଼ ପିଆଜ, ତାକୁ ପତଳା ପତଳା କରି କଟା ହେଇ ତାକୁ ଆଡ଼୍ କରୁଛନ୍ତି। ଏସବୁକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏସବୁ ଭାଜିକି ରେଡ଼ି ହେଇସାରିଛି। ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ଛୋଟ ଛୋଟ କରି କଟା ହେଇଥିବା ଗାଜର, 1/3 କପ୍ର କଟା ହେଇଥିବା ବନ୍ଧାକୋବି, 1/3 କପ୍ର ଆମର କଟା କ୍ୟାପ୍ସିକମ୍। ଏସବୁକୁ ମିଶେଇକି ଭଲ ଭାବରେ ଭାଜି ନିଅନ୍ତୁ। ଫ୍ରାଇଡ୍ ରାଇସ୍ ପାଇଁ ଆପଣମାନେ ଯେବେ ବି ପରିବା ଭାଜିବେ, ତାକୁ ସବୁବେଳେ ହାଇ ଫ୍ଲେମ୍ ରଖିକି ହିଁ ଭାଜିବେ। ପରିବା ସବୁ ଭାଜିକି ରେଡ଼ି ହେଇସାରିଛି। ତାପରେ ଆମେ ଆଡ଼୍ କରିବା ଗୋଟେ ପ୍ୟାକେଟ୍ ବା 200 ଗ୍ରାମ ଆରାଉଣ୍ଡର ଆମର ବଟନ୍ ଛତୁ ବା ପ୍ୟାକେଟ୍ ଛତୁ, ତାକୁ ଆମେ ପତଳା ପତଳା କରି କାଟି ନେଇଛନ୍ତି, ତାକୁ ଆମେ ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ଭାଜି ନେବା ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମର ପରିବା ଆଉ ଛତୁ ଭଲ ଭାବେ ସିଝି ନ ଯାଇଛି ଆଉ ଟିକେ ଭାଜି ହେଇକି ଶୁଖିଲା ନ ହେଇଛି। ଛତୁ ଆଉ ପରିବା ଭାଜି ହେଇକି ଆମର ରେଡ଼ି ହେଇସାରିଛି ଆଉ ଶୁଖିଲା ବି ଲାଗୁଛି। ସେଥିରେ ଆଡ଼୍ କରିବା 1/3 ଛୋଟ ଚାମଚର ଲୁଣ ଆଉ ତାକୁ ମିଶାଇ ନେବା। ଏଥର ଆମର ଫ୍ଲେମ୍କୁ ଟିକେ ଲୋରେ ରଖିବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଛୋଟ ଚାମଚ ସୋୟା ସସ୍, ଗୋଟେ ଛୋଟ ଚାମଚ ଭିନେଗାର। ତାପରେ ଆମର ରେଡ଼ି କରି ରଖିଥିବା ଭାତକୁ ଆମେ ଆଡ଼୍ କରିଦେବା। ଭାତଟି ପୁରାପୁରି ଥଣ୍ଡା ହେଇସାରିଛି। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଆମର କଟା ହେଇଥିବା ସ୍ପ୍ରିଙ୍ଗ ଅନିଅନ୍ ବା ଆପଣ ପିଆଜ ଷଣ୍ଢା ଅଧା କପ୍ ଆରାଉଣ୍ଡ, ତାକୁ ଆମେ ଆଡ଼୍ କରିଦେବା। ଆଉ ସବୁକୁ ମିଶେଇକି ଭଲ ଭାବରେ 1ରୁ 2 ମିନିଟ୍ ହାଇ ଫ୍ଲେମ୍ ରଖିକି ଭାଜି ନେବା। ତ ଏଠି ଆମର ପ୍ରସ୍ତୁତ ହେଇଛି ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ଫ୍ରାଏଡ଼ ରାଇସ୍। ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ଜଲ୍ଦି ବନେଇକି ବି ରେଡ଼ି ହେଇଯାଏ। ତ।
ଆଜିର ଏହି ମସରୁମ୍ ଫ୍ରାଏଡ଼ ରାଇସ୍ ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।